ମୁସଲମାନମାନଙ୍କର ଯେଉଁ ପ୍ରକାରର ଅତ୍ୟାଚାର ବଢ଼ି ଚାଲିଛି, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ରିସେଣ୍ଟ ବହୁତ କିଛି ଘଟଣା ଘଟି ସାରିଛି। ଭଉଣୀମାନଙ୍କୁ ମାଡ଼ ପିଟିବା, ହସ୍ପିଟାଲରେ ପକାଇବା, ହାତ ଭାଙ୍ଗିଦେବା, ଏମିତିକି ନାଥସାହିର ଗୋଟେ ଝିଅ ମଧ୍ୟ ଆତ୍ମହତ୍ୟା କରିନେଲା ସେମିତି କାରଣ ପାଇଁ। କାହିଁକିନା ଏ କାରଣର, ଏଇ ଯେଉଁ ଆତ୍ମହତ୍ୟା କରିବାର କାରଣ କିଏ? ଯଦି ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଝିଅକୁ ନିଜର ମାନ ସମ୍ମାନକୁ ରକ୍ଷା କରିବାର ଯେଉଁ ପ୍ରତ୍ୟେକ ଭାଇମାନଙ୍କର ଇଏ ରହିବା କଥା, ସେମାନଙ୍କର ଦାୟିତ୍ୱବୋଧ ରହିବା କଥା ଯେ ଆମେ ଭଉଣୀମାନଙ୍କର ସୁରକ୍ଷା କରିବା। ତ ଯଦି ଭଉଣୀମାନେ କୌଣସି ପ୍ରକାରର ଭଦ୍ରକ ସହରରେ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ କ'ଣ କରିପାରିବା? ଯଦି ଗୋଟେ ଝିଅ ଉପରେ କୌଣସି ପ୍ରକାରର ହାରାସମେଣ୍ଟର ଶିକାର ହେଉଛି, ତାହେଲେ ସେ ପ୍ରଥମେ ଯିବ କେଉଁଠିକି ନା ପ୍ରଥମେ ସେ ଯିବ ଜିଲ୍ଲା ପ୍ରଶାସନ ପାଖକୁ। ତ ଜିଲ୍ଲା ପ୍ରଶାସନ ଯଦି ସେ କଥା ବୁଝିବନି, ରାତି 10:30 ବେଳେ କମ୍ପ୍ରମାଇଜ୍ର ଦେବ, ତାକୁ ପ୍ରସ୍ତାବ ଦେବ, ତାହେଲେ ଇଏ ବଡ଼ ହାସ୍ୟାସ୍ପଦ କଥା ହେବ ଭଦ୍ରକ ସହରରେ। ସେମାନେ ଭଦ୍ରକ ସହରରେ ଆମେ ରହିଛୁ, ଆମେ ଯେ ପ୍ରକାରର କଷ୍ଟ ଭୋଗୁଛୁ ଏଠି, ତେଣିକି ସେ ରୋହିଙ୍ଗ୍ୟାଙ୍କ କଥା ହଉ, ତେଣୁ ସେ କୌଣସି ପ୍ରକାର ଅନୁପ୍ରବେଶକାରୀଙ୍କ କଥା ହଉ ବା କୌଣସି ଦୁର୍ବ୍ୟବହାର କରୁଥିବା ସେଇ କୌଣସି ଅନ୍ୟ ମାନେ ଅଧର୍ମୀମାନଙ୍କର କଥା ହଉ, ତ ଇଏ ଏମାନଙ୍କ ସହିତ ଆମର ଆଉ ଧରି ମାନେ ସହିବାର ଧୈର୍ଯ୍ୟ କଟିଗଲାଣି। ବାରମ୍ବାର ପୋଲିସ ପ୍ରଶାସନକୁ ଏ ବିଷୟରେ କହିଲା ପରେ ବା ଜିଲ୍ଲାପାଳଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେଲା ପରେ ବି କୌଣସି ପ୍ରକାରର ଯେତେବେଳେ ପରିବର୍ତ୍ତନ ହେଲାନି, ସେମାନଙ୍କର ଆକ୍ସନ୍ କିଛି ନେଲେନି, ସେଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆପଣମାନଙ୍କ ଥ୍ରୋରେ ଆମେ ସେଇ ପୁରା ଭଦ୍ରକବାସୀଙ୍କୁ ଆହ୍ୱାନ କରୁଛୁ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଆହ୍ୱାନ କରୁଛୁ ଯେ ଆମ ସହିତ ସାମିଲ ହୁଅନ୍ତୁ। ଆଉ ଏହି ହେଉଛି ପ୍ରକୃଷ୍ଟ ସମୟ ଆମେ ଆମର ନିଜର ଭବିଷ୍ୟତ ବଦଳାଇବା। କାହିଁକି ନା ଯଦି ଆଜି ଏ ଘଟଣା ଘଟିପାରୁଛି ଅନ୍ୟମାନଙ୍କ ଘରେ, ଦ୍ୱିତୀୟ ଘରେ ଆପଣଙ୍କ ଘରେ ଯେ ଘଟଣା ଘଟିବନି ତାର କିଛି ମାନେ ନାହିଁ। ଆଉ ସେଦିନ ବେଶୀ ଦିନ ନାହିଁ ଯେ ଆପଣ ବାଂଲାଦେଶକୁ ଆପଣ ଭଦ୍ରକ ସହରରେ ପାଇବେ। ଭଦ୍ରକବାସୀକୁ ତାଙ୍କ ମିଡ଼ିଆ ଥ୍ରୋରେ ଡାକରା ଦେଉଛୁ ଯେ ଆମର ଯେଉଁ ଆସନ୍ତା 12 ତାରିଖ ଦିନ ଗୋଟେ ରାଲି ହେବାର ଅଛି ବା ଯେଉଁ ଆକ୍ରୋଶ ଆମ ହିନ୍ଦୁ ସମାଜର, ଯେଉଁ ପ୍ରତାଡ଼ିତ ହିନ୍ଦୁ ସମାଜର ଯେଉଁ ଆକ୍ରୋଶ, ଯେଉଁ ପ୍ରକାରର ସେ ନିର୍ଯାତିତ ହେଉଛି, ତାର ଯେଉଁ ଦେଖିବା ପାଇଁ ତାର ଯେଉଁ ପ୍ରଭାବ ପଡ଼ୁଛି ଆମ ଉପରେ, ଯେଉଁ ଯେମିତି ଭଉଣୀମାନେ ଆମର ନିର୍ଯାତିତ ହେଉଛନ୍ତି, ଯେମିତି ଭାଇମାନଙ୍କ ଉପରେ ମାଡ଼ ବସୁଛି, ତ ୟାର ପ୍ରତିବାଦରେ ଆମେ ଯେତେବେଳେ କୌଣସି ପ୍ରଶାସନ ପାଖକୁ ଯାଉଛୁ, ସେତେବେଳେ ଆମର ଯେଉଁ ଏଫଆଇଆର୍ ବି ନେବା ପାଇଁ ସେ ରାଜି ହେଉନାହାନ୍ତି। ତ ଏ କ୍ଷେତ୍ରରେ ଆମେ ଆମର ନିଜର ଦାବି ରଖିବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ଏ ସମ୍ମିଳନୀ କରାଯାଇଛି ଏଥିପାଇଁ ଯେ ଆମେ ମିଡ଼ିଆ ସାହାଯ୍ୟରେ ଏ କଥା ସାରା ଭଦ୍ରକ ସହରବାସୀଙ୍କୁ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଏ ଖବର ଦେବା ପାଇଁ ଚାହୁଁଛୁ ବା ଏ ଯେଉଁ ସମାଜ ମାନେ ଦେବା ପାଇଁ ଚାହୁଁଛୁ ଯେ ସେମାନେ ଆମ ସହିତ ସାମିଲ ହୁଅନ୍ତୁ। ଆଉ ଏ।